ବ୍ରେକ୍ ପରେ ସ୍ୱାଗତ। ଶେଷରେ ମୁକୁଳିଲା ଛେଳି। ଓଟିଭିରେ ଖବର ପ୍ରସାରଣ ପରେ ଖଲିକୋଟ ବନ ବିଭାଗ ହେଫାଜତରେ ଥିବା ଛେଳି ଶେଷରେ ମୁକୁଳିଛି। ବନ ବିଭାଗ ପକ୍ଷରୁ ମାଲିକଙ୍କୁ ଡାକି ଛେଳିକୁ ହସ୍ତାନ୍ତର କରାଯାଇଛି। ଖାଲି ଏତିକି ନୁହେଁ, ଭବିଷ୍ୟତରେ ଛେଳି ଯେପରି ଆଉ ବନାଞ୍ଚଳ କାର୍ଯ୍ୟାଳୟକୁ ଆସିବ ନାହିଁ, ସେ ନେଇ ଧ୍ୟାନ ଦେବାକୁ ମଧ୍ୟ ତାଗିଦ କରାଯାଇଛି। ଗତ 3 ଦିନ ହେଲା ଖଲିକୋଟ ବନାଞ୍ଚଳ ଅଫିସରେ ଅଟକ ଥିଲା ଏହି ଛେଳିଟି। ସ୍ଥାନୀୟ ମଥୁରା ପଞ୍ଚାୟତର ଭରାସା ନୂଆପଲ୍ଲୀ ଗାଁରେ ଥିବା ଏକ ପାହାଡ଼ରେ କିଛି ଛେଳି ଚାଷୀ ଗୋଠ ନେଇ ଚରାଇବାକୁ ଯାଇଥିଲେ। ହେଲେ ସେମାନେ ବନ ବିଭାଗ କାର୍ଯ୍ୟାଳୟକୁ ଯାଇ ଗଛ ଡାଳକୁ ଖାଇ ଦେଇଥିଲେ। ଏଥିରେ ରାଗିଯାଇ ସେଠାରେ ଗଛ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା 2 ଜଣ ବନ କର୍ମଚାରୀ ଛେଳି ଗୋଠର ଗୋଟିଏ ଛେଳିକୁ ଉଠାଇ ନେଇ ଅଟକ ରଖିଥିଲେ। ଏ ସମ୍ପର୍କରେ ଗତକାଲି ଓଟିଭିରେ ଖବର ପ୍ରସାରଣ ହୋଇଥିଲା।
କହିଲା ଆଉ ନେକାପଡ଼ା କଲା, ସନ୍ତକ ନେଲା, କହିଲା ଆଜିଠୁ ଆଉ ଛେଳି ଛାଡ଼ିବନି, ଆଜିଠୁ ଯଦି ଛାଡ଼ିବ ବୋଲି କହିଲେ ଯାହା କିତିପୁଣି ସବୁ ତମେ ଦେଇଦେବ। ଆମେ କହିଲୁ ନାଇଁ ଆଜ୍ଞା, ଆମେ ଆଉ ଛେଳି ଛାଡ଼ିବୁନୁ। ଆଉ କେମିତି ଛାଡ଼ିଲ ବୋଲେ ଆମ ଜଙ୍ଗଲ ଗୋଟେ ଛେଳି ପୁଞ୍ଜାଟେ ରହିଗଲେ, ଆମ ତଳମାଳ ଖୋଜୁଛୁ, ଛେଳି ପୁଞ୍ଜାଟା ଉଲିକିରି ବାରିଲେ। ଆଇକିରି ଆମେ ଅଡ଼େଇ ନେଲା ବେଳକୁ ଆଇକିରି ବୁଦଟା ଧରି ପକେଇଲେ। ଆମେ ଧରି ପକେଇ ଆମ ପିଲାମାନେ ଧରିଲେ, ଧରିବାକୁ କହିଲେ ହେ ତମେ ଛେଳି ଛାଡ଼ି ଦେଇଛ ବୋଲି। ଆଙ୍କ କହିଲେ ନାଇଁ, ଗୋଟେ ପୁଞ୍ଜାଟା ଛାଡ଼ି ଦେଇଥିଲୁ ଆଉ ଉଲି ପଡ଼ିଥିଲେ ବୋଲିକିରି ଏମିତି କହିଲୁ। କୁଆପଚା କରିକିରି ଛେଳିଟା କହିଲା ଆଉ ହେଲୋ ହଉ ନିଅ ଦେ, ଆଉ ଆଜିଠୁ ଛେଳି ଛାଡ଼ିବନି।
ତେବେ ଇଏ ଖବର ସାମ୍ନାକୁ ଆସିଥିଲା ଯେତେବେଳେ ବନ କର୍ମଚାରୀମାନେ ଗୋଟିଏ ଛେଳିକୁ ଅଟକ ରଖିଥିଲେ ଏବଂ ଦୋଷ ଥିଲା କି ଛେଳିଟି ଚରୁଥିବା ସମୟରେ ବନ କାର୍ଯ୍ୟାଳୟ ଭିତରେ ପଶି ଗଛର ଡାଳକୁ ଖାଇଯାଇଥିଲା। ଏହାପରେ 3 ଦିନ ପରେ ଏବେ ଛେଳିର ମାଲିକଙ୍କୁ ଡାକି ଛେଳିକୁ ହସ୍ତାନ୍ତର କରିଛନ୍ତି ବନ କର୍ମଚାରୀ ଏବଂ ଛେଳିଟି ଆଗାମୀ ସମୟରେ ଯେପରି ଗଛ ନ ଖାଇବ ବନ ଅଫିସ ବା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ, ସେ ନେଇ ମଧ୍ୟ ତାଗିଦ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଗତକାଲି ଛେଳିକୁ ଅଟକ ରଖିଥିଲେ ଏବଂ ଆଜି ମାଲିକଙ୍କୁ ଡାକି ହସ୍ତାନ୍ତର କରିଛନ୍ତି, କିନ୍ତୁ ବନ କର୍ମଚାରୀ ଯେଉଁ ତାଗିଦ ତାଙ୍କୁ କରିଛନ୍ତି କି ଛେଳିଟି ଆଉ ଯେଭଳି କାର୍ଯ୍ୟାଳୟର ଭିତରେ ପଶି ଗଛର ଡାଳ ନ ଖାଉ, ସିଏ କିଭଳି ସଚେତନ ହେବେ? କାରଣ ଛେଳିଟି ବାହାରେ ଚରିବାକୁ ଯିବାବେଳେ ବିଭିନ୍ନ ଜାଗାରେ ଗଛର ଡାଳ ହିଁ ତ ଖାଇବ।
ନିହାତି ଉଚିତ ଯଦି କହିବା, ଇଏ ତ ସବୁଠାରୁ ବଡ କଥା ଯେ ସେଇ ଚାଷୀ ଜଣକ ଯେ ମଧ୍ୟ ଛେଳି ଚାଷୀ ଆମକୁ ସକାଳେ ଯଦି ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ସେଇ କଥା ଉଠେଇଥିଲେ ଯେ ଆମେ ଛେଳିକୁ କୋଉଠିକି ନେଇ ଚରାଇବୁ, କୋଉଠି ଏବେ ତାଙ୍କୁ କେମିତି ପୋଷିବୁ, ତ ଜଙ୍ଗଲକୁ ନେବା, ଅନ୍ୟାନ୍ୟ ଚାରଣ ଭୂମିକୁ ନେଇ ଆମେ ଚରେଇବା, ତ ଏ ତ ତାଙ୍କର କର୍ତ୍ତବ୍ୟ। ତ ଏଭଳି ସ୍ଥିତିରେ ଯଦି କହିବା ବନ କର୍ମଚାରୀ ମାନେ ତ ବନକୁ ସୁରକ୍ଷା ଦେବା ପାଇଁ ଦାୟିତ୍ୱ ନେଉଛନ୍ତି, ତ ଏଭଳି ସ୍ଥିତିରେ ତାକୁ ମଧ୍ୟ ଗତକାଲି 2 ଦିନ 3 ଦିନ ଧରି ଯେତେବେଳେ ଛେଳିଟାକୁ ବନ୍ଦୀ କରି ରଖିଲେ, ତ ତାକୁ ତାଗିଦ କରିପାରିଥାନ୍ତେ କିମ୍ବା ବୁଝାସୁଝା କରିକି ମଧ୍ୟ ସେଇ ସମୟରେ ହିଁ ଛେଳିଟାକୁ ହସ୍ତାନ୍ତର କରିପାରିଥାନ୍ତେ। କିନ୍ତୁ ସେ ଏତେ ମାନବହୀନ ବା ମଣିଷ ପଣିଆ ଏଠି ହାରି ଯାଇଛି, ଯୋଉଟା କହିବା ବେଲେ ଛେଳିଟାକୁ ଗୋଟେ ଜୀବ ଯାହାର କଥା କହିବାର ସାମର୍ଥ୍ୟ ନାହିଁ, ସେ ତାଙ୍କୁ ଆଣିକିରି ନିରୀହ ପ୍ରାଣୀଟାକୁ ବନ୍ଦୀ କରି ରଖିବା 3 ଦିନ ଧରି ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତାକୁ।
ବହୁତ ଧନ୍ୟବାଦ ସିଲୁ। ଇଏ ସବୁଠୁ ଭଲ କଥା କି ଛେଳି ଚାଷୀଙ୍କୁ ଛେଳି ପୁଣି ଥରେ ଫେରି ପାଇଛନ୍ତି ଛେଳି ଚାଷୀ ଜଣକ, କିନ୍ତୁ ବନ କର୍ମଚାରୀଙ୍କର ଇଏ ଯେଉଁ କାର୍ଯ୍ୟକ୍ରମ ବା ଇଏ ଯେଉଁ କଥା କହିଛନ୍ତି ତାକୁ ନେଇ ମଧ୍ୟ ଛେଳି ଚାଷୀ କ'ଣ କରିବେ ଏବେ ଉପାୟ ପାଉନାହାନ୍ତି।